ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏବେ ରୁମ୍ରୁ ଯାଉଛି। ରୁମ୍ରୁ ବାହାରିକି ଆଗେ ଆମ ବୃନ୍ଦାବତୀକି ଆଗେ ଟିକେ ଦର୍ଶନ କରିଦେବା। ଦର୍ଶନ କରିକି ତାପରେ ଯିବା। ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା। କେଉଁଠି କ'ଣ ହେଉଛି, କ'ଣ ନାହିଁ, ସେଇଠି ଟିକେ ଦେଖିକି ଆସିବା ଟିକେ। ଦେଖନ୍ତୁ, ଆମ ବୃନ୍ଦାବତୀକି ଟିକେ ଦର୍ଶନ କରିଦିଅନ୍ତୁ ଆଉ ଜୁହାର ବି ହେଇପାରନ୍ତୁ, ନମସ୍କାର କରିଦିଅନ୍ତୁ। ନମସ୍କାର ହେଲେ ଦେଖନ୍ତୁ, ନମସ୍କାର। ଏଇଟା ଆମ ରୁମ୍ରୁ ବାହାରିବ। ରୁମ୍ରୁ ବାହାରିକି ଏ ବାଟେ ଆସିବ। ଏଇଠି ହେଲା ଆମ ବୃନ୍ଦାବତୀ। ଏଠି ଆମର ଅଛି ବୋଇତାଳୁ ଡଙ୍କ ଲଗା ହେଇଛି, ବୋଇତାଳୁ ଡଙ୍କ, ତୁଳସୀ ଗଛ, ଗେଣ୍ଡୁ ଫୁଲ ଗଛ ଧରିଛି, ନାଲି ଗେଣ୍ଡୁ, ନାଲି ଗେଣ୍ଡୁ, ନାଲି ଗେଣ୍ଡୁ। ଇଏ ବି ଗୋଟେ ଅଛି ହଳଦିଆ ଗେଣ୍ଡୁ, ନାଲି ଗେଣ୍ଡୁ। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଚାଲନ୍ତୁ। ଆସିଲୁ ନା? ଚାଲନ୍ତୁ ଦେଖିବା। ଆମେ ଯେଉଁ ରୁମ୍ ନେଇକି ରହିଛୁ, ସେ ରୁମ୍ ମାଲିକର କ'ଣ ଏଠି ବିଜନେସ୍ ଟିକେ ଦେଖେଇଦେବା, ସେୟାର କରିଦେବା ଟିକେ ତୁମମାନଙ୍କୁ ଟିକେ। ଖରାଟା ପଡ଼ୁଛି ରେ, ଖରାଟା ପଡ଼ୁଛି ଦେଖ। ଦେଖନ୍ତୁ ଆମ ରୁମ୍ ମାଲିକଙ୍କ ବିଜନେସ୍ କ'ଣ ଦେଖନ୍ତୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଦେଖେଇ ଦେଉଛି ରୁମ୍ ମାଲିକର ବିଜନେସ୍ଟା କ'ଣ। ପ୍ରଥମେ ଷ୍ଟାର୍ଟ କରୁଛି। ଏଇଟା ଦେଖୁଛନ୍ତି ତ? ଏଇଟା ଦେଖୁଛନ୍ତି ଆମର ଇଟା କାରଖାନା। ଏଠି ଇଟା ବସାଉଛନ୍ତି, ଇଟା କରୁଛନ୍ତି, ବଡ଼ ବଡ଼ ଇଟା, ଦେଶୀ ଇଟାଟା ନୁହେଁ। ଦେଖନ୍ତୁ, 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 ସବୁ ଇଟା, ବଡ଼ ବଡ଼ ଇଟା, ସବୁ ଇଟା, ବଡ଼ ବଡ଼ ଇଟା ଦେଖୁଛନ୍ତି ତ? ଇଟା କାରଖାନା ଆଗେ ଖରା ଏଟା। ସେଠି କୁକୁଡ଼ା ବାଡ଼ି ଥିଲା, କୁକୁଡ଼ା ବାଡ଼ି ତ ନାହିଁ, ସରିଯାଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏତେ ବଡ଼ ବଡ଼ ଇଟା। ଏଇଟା ମାନେ କମ୍ ସେ କମ୍ ଏଇଟା କମ୍ ସେ କମ୍ ହେଇଯିବ କେତେ, 10-15 କିଲୋ ହେଇଯିବ ଗୋଟେ ଇଟା। ଇଟା କାରଖାନା। ତାପରେ ଆସିବ ଏଇଟା ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ପର୍ଯ୍ୟନ୍ତ, ଏ ମୁଣ୍ଡ ପର୍ଯ୍ୟନ୍ତ, ସେ ମୁଣ୍ଡରୁ ଆସି ଏ ମୁଣ୍ଡ ପର୍ଯ୍ୟନ୍ତ ସପେଟା ଗଛ ଦେଖୁଛନ୍ତି? ସପେଟା ଗଛ, ଏଇ ସବୁ ସପେଟା ଗଛ, ଆମ୍ବ ଫାମ୍ବ ସବୁ ହେଇଛି। ପୁରା ଘନ ଜଙ୍ଗଲ ହେଇଯାଇଛି। ବର୍ତ୍ତମାନ ଆମ୍ବ ସିଜିନ୍ ନାହିଁ, ସପେଟା ସପେଟା ସବୁ ଲାଗିଛି ସବୁ ଦୁନିଆ। ଯେତିକି ଦେଖୁଛନ୍ତି ସବୁ ଆମର ମାଲିକର ସବୁ ଆମ୍ବ ଗଛ ସବୁ। ଆମ୍ବ ତ ସିଜିନ୍ ନାହିଁ। ଏଇଟା ହେଲା ଇଟା କାରଖାନା, ଇଟାର ମେସିନ୍, ଯେଉଁ ଇଟା ବନାଯାଏ ଏଇଟା। ଆଉ କ'ଣ ଦେଖିବା ଚାଲ। ଆଉ ପନିପରିବା ବି ଲଗେଇଛନ୍ତି, ପନିପରିବା ବି ଟିକେ ବ୍ଲଗ୍ ମାଧ୍ୟମରେ ଦେଖେଇଦେବା ଟିକେ। ଚାଲନ୍ତୁ ଦେଖିବା। ର ରେ, ଖରାଟା ପଡ଼ୁଛି ରେ, ଖରାଟା ପଡ଼ୁଛି ମୁହଁକୁ ପୁରା। ଚାଲନ୍ତୁ, ଏଇ ତ ଗଛ ପୁରା ଆରମ୍ଭ ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ଗଛ, ଆମ୍ବ ଗଛ, ସପେଟା ଗଛ, ଆଉ ଆମ୍ବ ଗଛ, ସପେଟା ଗଛ, ସୁଜୁନା ଗଛ ବି ଅଛି, ନଡ଼ିଆ ଗଛ ବି ଅଛି। ଏଇଟା ହେଲା ସୁଜୁନା ଗଛ। ଆଉ ମାଲିକର ଗାଡ଼ି ଛିଡ଼ା ହେଇଛି ଏଠି, ଆମ ରୁମ୍ ମାଲିକର ଗାଡ଼ି ଦେଖୁଛନ୍ତି ତ, ରୁମ୍ ମାଲିକର ଗାଡ଼ି। ଆଉ ମେଣ୍ଢା ଚାଷ ବି ସେ କରୁଛନ୍ତି, ମେଣ୍ଢା ଚାଷ ବି ସେ କରୁଛନ୍ତି। ମେଣ୍ଢା ରହୁଛନ୍ତି ଏଇ ଜାଗାରେ, ଏଇ ଜାଗାରେ ମେଣ୍ଢା ରହୁଛନ୍ତି। ମେଣ୍ଢା ଆମ ଯେଉଁ ମେଣ୍ଢା କହୁଛନ୍ତି ଆମ ଭାଷାରେ, ଏଠି କ'ଣ କହୁଛନ୍ତି ମୁଁ ଆଉ ଜାଣିନାହିଁ ଏତେ। ଏଇଠି ତାଙ୍କ ମେଣ୍ଢା ରହିବା ଜାଗା ଏଟା। ସେ ଏବେ ନାହାନ୍ତି, ସେ ଏବେ ଯାଇଛନ୍ତି ତାଙ୍କର ମାନେ ଅଛନ୍ତି ତ ଗୋଟେ ଲୋକ ଅଛନ୍ତି, ତାଙ୍କୁ ଚରା ବୁଲା ଖିଆ ପିଆ ସବୁ କରୁଛନ୍ତି, ଲାଳନ ପାଳନ କରୁଛନ୍ତି ମେଣ୍ଢାକୁ। ସେ ଯାଇଛନ୍ତି, ଏବେ ନାହାନ୍ତି ମେଣ୍ଢା। ଏଠି ସବୁ ଚିପ୍ସ ପଡ଼ିଛି, ଗାଡ଼ି, ଟ୍ରାକ୍ଟର, ଟ୍ରକ୍ ସବୁ ଅଛି। ଆଉ ପରିବା ବି ଲାଗିଛି। ପରିବା ବି ମୁଁ ତୁମକୁ ଦେଖେଇଦେବି, କ'ଣ ପନିପରିବା ଲଗେଇଛନ୍ତି ମୁଁ ଦେଖେଇଦେବି ସେଇଟା। ଆଉ ଖୁସି ଲାଗିଲା ଏ ଜାଗାରେ ମୁଁ ରହିଲିନି ଆଜିକି 4-5 ବର୍ଷ ହେଲା ରହିଲାନି ଗୋଟେ ଜାଗାରେ, ଏ ରୁମ୍ରେ। ମାଲିକ ବି ଭଲ ଅଛି। ଆଉ ଦେଖନ୍ତୁ ପୁରା ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଲଗେଇଛନ୍ତି। ଏଇଟା ଦେଖେଇଦେବା ଟିକେ, ଟିକେ ଦେଖେଇଦେବା। ଓହୋ, ଦେଖୁଛନ୍ତି ତ, ପରିବା ଲଗେଇଛନ୍ତି। ଏଟା ବରଗୁଡ଼ି ଝୁଡ଼ଙ୍ଗ ଯେଉଁଟା କହନ୍ତି ଆମର, ବିନ୍ସ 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 ଲଗେଇଛନ୍ତି ଏଗୁଡ଼ାକ। ଦେଖନ୍ତୁ, ବିନ୍ସ ଲଗେଇଛନ୍ତି। ବିନ୍ସ ଏଇ ଉପକାରରେ ତାଙ୍କ ବିନ୍ସ ଲଗା ହେଉଛି। ଏଇ ଉପକାରରେ ମଞ୍ଚା କରିକି ଦେଖୁଛନ୍ତି ବିନ୍ସ ଗୁଡ଼ାକ, ବିନ୍ସ ଗୁଡ଼ାକ ଦେଖନ୍ତୁ, ବିନ୍ସ ଗଛ ଲଗେଇଛନ୍ତି। କେତେ ଆକାରରେ ନେଇକି କରିଛନ୍ତି ଆମର, ମାନେ ଇଏ ପରିବା ଚାଷ ଲଗେଇଛନ୍ତି। ପୁରା ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ପର୍ଯ୍ୟନ୍ତ। ଏପାଖରେ ବି ଟମାଟୋ ଲାଗିଛି। ସେ ସମୟ ବଡ଼ ଆକାର ଜାଗା ନେଇକି କରିଛନ୍ତି ଆମର ଟମାଟୋ। ଟମାଟୋ ବି ଲଗେଇଛନ୍ତି। ତାଙ୍କର ବି, ଆମ ରୁମ୍ ମାଲିକର ବି, ତାଙ୍କର ବି ଗୋଟେ ଇଏ ଅଛି, କେତେଟା ଗୋଟେ ପେଟ୍ରୋଲ ପମ୍ପ ଅଛି, ଅଏଲ୍, ଇଣ୍ଡିଆନ୍ ଅଏଲ୍, ରାସ୍ତାରେ ଅଛି, ମେନ୍ ରୋଡ଼ରେ। ମୁଁ ତ ଦେଖିପାରିବିନି ସେଠିକି। ଏଠି ଦେଖୁଛନ୍ତି, ଏଠି କି ଗଛ ଲାଗିଛି। ଏଠି ବି ସେଇ ଏଟା ଝୁଡ଼ଙ୍ଗ ବୋଧେ। ସେଟା ହେଲା ବିନ୍, ଏଟା ଝୁଡ଼ଙ୍ଗ। ଏଭଳିଆ ମଞ୍ଚା ସାଇଡ଼ ମଞ୍ଚା ଭଳିଆ କରିଛନ୍ତି, ସୂତା ବାନ୍ଧୁଛନ୍ତି, ଖିଲ ପୋତିକି ସୂତା ବାନ୍ଧୁଛନ୍ତି। ଦେଖୁଛନ୍ତି ତ ଏଇଭଳିଆ। ଟମାଟୋ ଦେଖିବା, ଟମାଟୋ ଟମାଟୋ ଦେଖ, ଟମାଟୋ ସବୁ ଲାଗିଛି କେମିତି। ଟମାଟୋ ପାଚି ନାହିଁ, ଟମାଟୋ ପାଚିଯିବ, ଟମାଟୋ ପାଚିଯିବ। ଦେଖୁଛନ୍ତି ତ, ଟମାଟୋ ପାଚିଯିବ। ଇଏ ବି ଲାଗିଛି ମକା ଗଛ, ଇଏ ବି ମକା ଗଛ ଲାଗିଛି। ଇଏ ଇଏ ସିଏ ମକା ଗଛ ବି ଲଗେଇଛନ୍ତି। ଟମାଟୋ ପାଚି ହେଲାନି, ଗୋଟେ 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 ଟମାଟୋ ପାଚି ହେଲାନି, ଟମାଟୋ ପାଚି ହେଲାନି। ଆଉ ଦେଖିବା ଭଲ, ଆମର କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଚାହିଁବୁ, ୟାଙ୍କର ଯେତେବେଳେ ଟମାଟୋ ଫମାଟୋ କି ପରିବା ଯେତେବେଳେ ତାଙ୍କର ପାଚିଯିବ, ତାଙ୍କ ଗାଡ଼ି ଆସିବ, 8 10ଟା ଗାଡ଼ି ଆସିବ, ଏକା ସାଥିରେ ତୋଳିବେ, ତୋଳିକି ନେଇକି ପଳାଇବେ। ଆଉ ଯାହା ବଞ୍ଚିଲା ଏ ଡାକିକି ଦେଇଦିଅନ୍ତି, ଆଉ ଏ ନେଇଯିବ ବୋଲି ପରିବା। ଆମର ବି ପରିବା କିଣା ବି ଏତେ ହୁଏନି, କହିଥାଉ ନାହିଁ। ଆଉ ଯାହାଙ୍କର ଲଗାନ୍ତି ଦେଇଦିଅନ୍ତି, ଖାଇବା ପାଇଁ ଦେଇଦିଅନ୍ତି, ପୁରା ଖାଇବା ପାଇଁ ଦେଇଦିଅନ୍ତି। ଦେଖୁଛନ୍ତି ତ ପୁରା କେତେ ଆକାର ଜାଗା। ପୁଣି ମୁଁ ଦିନେ, ପୁଣି ଆଉ ଦିନେ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଗାଡ଼ି କେତେବେଳେ, ମାନେ ଏ ପରିବା କେତେବେଳେ ପାଚିକି କେତେବେଳେ ତୋଳୁଛନ୍ତି, କେତେ ଲୋକ ଆସୁଛନ୍ତି ଆଉ କେତେ ପରିବା ବାହାରୁଛି, ମୁଁ ଆଉ ଦିନେ ଦେଖେଇବି। ଆଉ ଚାଲନ୍ତୁ, ଏଇଭଳିଆ ପୁରା ବଡ଼ ଆକାର, ମାନେ ଟମାଟୋ ଗଛ କତିରୁ ଆରମ୍ଭ କରି ଆମ୍ବ ସପେତା ସବୁ ଲଗେଇଛନ୍ତି, ପେଡ଼ା ଲେମ୍ବୁ ସବୁ ଲଗେଇଛନ୍ତି। ଚାଲନ୍ତୁ, ଆମ ପିଲା ଗୁଡ଼ାକ କେଉଁଠି ଅଛନ୍ତି ତାଙ୍କୁ ଟିକେ ଦେଖିଦେବା। କ୍ରିକେଟ ଖେଳି ତ ଆସିଥିଲେ, କ୍ରିକେଟ ଖେଳି ତ ଆସିଥିଲେ, ଦେଖିବା ଚାଲ। କ୍ରିକେଟ ଖେଳୁଛନ୍ତି, କ୍ରିକେଟରେ ଟିକେ ମଜା ନେବା। ମାନେ କ୍ରିକେଟ ଖେଳିଲେ ଆମର କଥାରେ ଅଛି, ମାନେ ଛୋଟବେଳର କଥା ମନେ ପଡ଼ିଯାଏ। ଯାହାକି କ୍ରିକେଟ ଖେଳ ମୁଁ ଯଦି ଦେଖିବି ନା, ମୋ ଛୋଟବେଳ କଥା ମନେ ପଡ଼ିଯାଏ। ମୁଁ ଚାଲନ୍ତୁ, ଆମ ପିଲା ଗୁଡ଼ାକ ଖେଳୁଛନ୍ତି କ୍ରିକେଟ, ଦେଖେଇବା ସେଠି। ଚାଲନ୍ତୁ। ହଁ, ସେ ଆମ ମାଲିକର ସେତିକି ବିଜନେସ୍, ଆହୁରି ଆହୁରି ଅନେକ ବିଜନେସ୍ ଅଛି। ଆଉ ମୁଁ ତ ସେତିକି ତ ଜାଣିନାହିଁ, ଆଉ ମୁଁ ଯେତିକି ଜାଣିଲି ମୁଁ କହିଦେଲି ଆପଣଙ୍କୁ। ଆଉ ଚାଲନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ୟୁକାଲିପଟାସ୍ ଗଛ ଯେଉଁଟା କୁହନ୍ତି ଆମର, ଯେଉଁଟା କହନ୍ତି ୟୁକାଲିପଟାସ୍ ଗଛ ହେଲା, ୟୁକାଲିପଟାସ୍ ଗଛ ଯେଉଁଟା କହନ୍ତି। ଦେଖନ୍ତୁ ୟୁକାଲିପଟାସ୍ ଗଛ କେତେ ହେଇଛି। ଆହୁରି ଅଛି ଆଗରେ, ଆଗରେ ବି ମୁଁ ଆପଣଙ୍କୁ ଦେଖେଇବି, ଚିନ୍ତା କରିବେନି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଖରାଟା ପଡ଼ୁଛି, ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଏଇ ଦେଖନ୍ତୁ, ପୁରା ବଣ ଜଙ୍ଗଲ ଭଳିଆ, ପୁରା ବଣ ଜଙ୍ଗଲ ଭଳିଆ ହେଇଛି। ୟୁକାଲିପଟାସ୍ ସବୁ ଲାଗିଛି। ଦେଖନ୍ତୁ ୟୁକାଲିପଟାସ୍ ଦେଖନ୍ତୁ। ଏ ମୁଁ ଯେତେବେଳେ ଆସେ ରିଲ୍ସ ଫିଲ୍ସ ବନେଇବା ପାଇଁ, ଏଇଠିକି ପଳାଇ ଆସେ, ଆଉ ପଳାଇ ଆସେ ଏଇଠିକି, ୟା ଭିତରକୁ ଆସେ, ଟିକେ ରିଲ୍ସ ଫିଲ୍ସ ଟିକେ ବନାଏ। ଆଉ ଯାହା ବି ହଉ, ବାଟଟା କେଉଁ ବାଟେ ଅଛି? ଏ ବାଟେ ଅଛି ବାଟଟା, ଯିବା ଯିବା, ବାଟଟା ଅଛି ଏ ବାଟେ ଯିବା। ଯାଇକି ଟିକେ ଆମ ପିଲାଙ୍କ ସାଥିରେ ଟିକେ ବୁଲିକି ପଳାଇ ଆସିବା। କେଉଁଠି ଖେଳୁଛନ୍ତି କ୍ରିକେଟ। ବଣ ଜଙ୍ଗଲ ଦେଖୁଛନ୍ତି ତ, ପୁରା ବଣ ଜଙ୍ଗଲ। ଦେଖନ୍ତୁ, ଖରା ତ ଅଛି ବର୍ତ୍ତମାନ, ମୁହଁକୁ ଖରା ପଡ଼ୁଛି। ଭାବୁଥିଲି ଚଷମାଟା ପିନ୍ଧି ପକେଇକି ଥିନେ ଆସିଥିଲେ ଭଲ ହେଇଥାନ୍ତା। ଅଛି ଚଷମାଟା ଅଛି, ମୁଁ ରିଲ୍ସ ବନେଇତେ ଯିବି। ସେଠି ଗୋଟେ ପାହାଡ଼ ଅଛି, ପାହାଡ଼ ବି ଆପଣଙ୍କୁ ଦେଖେଇବି। ହଁ, ଯେଉଁ ପାହାଡ଼ ମୁଁ ପ୍ରଥମ ବ୍ଲଗିଂରେ ମୁଁ ଛାଡ଼ିଥିଲି, ପ୍ରଥମେ ବ୍ଲଗିଂରେ ମୁଁ ଛାଡ଼ିଥିଲି, ତଥାପି ମୋର ସେଇଟା ପ୍ରଥମ ବ୍ଲଗିଂ ଥିଲା। ଯାହା ବି ହଉ, ଏବେ ଚାଲନ୍ତୁ ଦେଖିବା ଆମେ ପିଲା ଗୁଡ଼ାକ କେଉଁଠି କ୍ରିକେଟ୍ ଖେଳୁଛନ୍ତି ସେ ଦେଖିବା। ଚାଲନ୍ତୁ ଚାଲନ୍ତୁ। ବାଟ କେଉଁ ବାଟେ ହୋ, ଏତେ ଗୁଡ଼ାଏ ବାଟ ଘୁରି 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 ଘୁରିକି ଘୁରି ଘୁରିକା ଯିବାକୁ ପଡ଼ିବ। ଚାଲନ୍ତୁ ଚାଲନ୍ତୁ, ଟିକେ ଦେଖି ଆସିବା, ଟିକେ ଦେଖି ଆସିବା ଟିକେ। ଏଇବା ଦେଖାଯାଉଛି ନା, ଖେଳୁଛନ୍ତି ପିଲା ଗୁଡ଼ାକ, ପିଲା ଗୁଡ଼ାକ ଖେଳୁଛନ୍ତି। ଦେଖି ଆସିବା ଟିକେ। ଦେଖ, ଆମ ପିଲାମାନେ କେମିତି କ୍ରିକେଟ ଖେଳୁଛନ୍ତି। ମାନେ ପ୍ରଭାକର, କ'ଣ କିଛି କହିବ କି? କିଏ ଗଲା କୁଆଡ଼େ? ଆକାଶ, ଟିକେ କମେଣ୍ଟ୍ରି କର। ତମେ ଖେଳର କ'ଣ ମଜା ନେଉଛ, ତମେ ଟିକେ କହିଲ ଟିକେ। କାଇଁ କାଇଁ?
ତମର କଣ ବ୍ଲକ ନା କଣ? ମା ତାରିଣୀ ବ୍ଲକ। ମା ତାରିଣୀ, ମା ମଙ୍ଗଳା ନା।
କ'ଣ ତମେ ମଜା ନେଉଛ କ୍ରିକେଟ, ଟିକେ କହିଦିଅ ପିଲାମାନଙ୍କୁ।
ଭାଇମାନେ, ଏଠି ଖେଳ ଚାଲିଛି। ମୋ ଫଟୋଟା ଭଲ ଲାଗୁଛି। ଓ ଦେଖନ୍ତୁ, ଆମର ପ୍ରଥମ ଦଳଟି ଆମର 40 ରନ୍ କରି ସେକେଣ୍ଡ ନେଇକି 40 ରନ୍। ଏବେ ରନ୍ ସଂଖ୍ୟା କେତେ ହେଇଯିବେ? 13 ରନ୍ରେ ତିନୋଟି ୱିକେଟ୍।
ସେଇଠିକି ଟିକେ ଯା।
ବ୍ୟାକ୍ କ୍ୟାମେରା କରି।
ନା ନା, ବ୍ୟାକ୍ କ୍ୟାମେରା ହଉନାହିଁ।
13 ରନ୍, ତିନୋଟି ୱିକେଟ୍। ବ୍ୟାଟିଂରେ ଟୁଟୁ, ତାଙ୍କୁ ଭେଟି ଦେବେ ସନ୍ତୁ। ନନ୍ ଷ୍ଟ୍ରାଇକ୍ରେ ବାପୁ। ସୁନ୍ଦର ବଲ୍ ଥିଲା। ଦେଖନ୍ତୁ ଆମ ଦର୍ଶକ କେତେ। ଏଥର ଟୁଟୁ ୱିକେଟ୍ ହେଇଯାଇଛନ୍ତି। ଟିମ୍ର ଚାରୋଟି ୱିକେଟ୍। अगले वीडियो देखने के लिए चैनल को लाइक सब्सक्राइब करिए।
ଦେଖିଲେ ତ କୁନ, ଏ ଲିପୁ, କୁନ ଆଇଲା ବା। ଏ ଗୋଟେ ପିଲା ଆସିଲା କି? ଆସିନି କି ଜଗନ୍ନାଥ? ତ କହିଲା ମୁଁ ଆଗେ ଆଗେ ଆସୁଛି ବୋଲି। ଏଇ ପିଲାକୁ ଦେଖୁଛ ତ? ଏଇ ପିଲାଟା ଭାରି କ୍ରିକେଟ ପ୍ରେମୀ। ଏଇଟା ଦେଖୁଛ, ତା ମୁହଁଟା ଟିକେ ଦେଖିନିଅ।
ତୁ ଯାଉନୁ ସାର୍।
ତା ମୁହଁଟା ଟିକେ ଦେଖିନିଅ। ଧ ଧ ଧ ଧ। ଚାଲନ୍ତୁ, ଆମେ ସେ ପାହାଡ଼ ଉପରୁ ଟିକେ ବୁଲିକି ପଳେଇ ଆସିବା। ଟିକେ ବୁଲିକି ଟିକେ ପଳେଇ ଆସିବା ଆମ ପାହାଡ଼ ଉପରକୁ। ଯେଉଁ ପାହାଡ଼ ଉପରେ ଟିକେ ଆମର ଝଲକ ଟିକେ ଦେଖେଇଦେବା ଆମ ଭାଇ ଭାଇ ଭଉଣୀମାନଙ୍କୁ। ଚାଲନ୍ତୁ, ଟିକେ ଦେଖେଇଦେଇ ଆସିବା। ଖରା ତ ପଡ଼ୁଛି ନା, ଡାଇରେକ୍ଟ ଖରାଟା ପଡ଼ୁଛି। ଠିକ୍ ଅଛି, ଚାଲ ବୁଲି ଆସିବା ଟିକେ ଆମର ପାହାଡ଼ ଉପରକୁ। କେହି ଯିବେନି, ସମସ୍ତେ ଦେଖିବେ ମୋ ବ୍ଲଗର, ମୋ ବ୍ଲଗ୍ କେମିତି ହେଉଛି କି। ମୁଁ ଜାଣେ, ପ୍ରଥମତଃ ଯେତେବେଳେ ବ୍ଲଗ୍ କରନ୍ତି ଟିକେ ନର୍ଭସ୍ ହୁଅନ୍ତି। ମୁଁ ବି ସେମିତି ଟିକେ ନର୍ଭସ୍ ହେଉଛି। ହେଇତେ ହେଇତେ ହେଇଯିବ ଆଉ, ହେଇତେ ହେଇତେ ହେଇଯିବ ଆଉ, କିଛି ଚିନ୍ତା ନାହିଁ। ପାହାଡ଼ ଟିକେ ବୁଲି ଆସିବା। ପାହାଡ଼ ତ ଆସିଗଲା, ପାହାଡ଼ ଆସିଗଲା। ମୁଁ ଯେଉଁ କମ୍ପାନୀରେ କାମ କରେ, ତା ମେନ୍ ବ୍ରାଞ୍ଚଟା ଏଇଠି ଅଛି। ତା ମେନ୍ ବ୍ରାଞ୍ଚଟା ଏଇଠି ଅଛି, ଦେଖେଇଦେବି। ମେନ୍ ବ୍ରାଞ୍ଚଟା ଏଇଠି ଅଛି, କିନ୍ତୁ ତା ପଛ ମାନେ ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ନାହିଁ। ଫ୍ରଣ୍ଟ ସାଇଡ଼୍ଟା ସେଟା ମେନ୍ ରୋଡ଼ ଉପରେ ରହୁଛି। ଆସିଗଲି ପାହାଡ଼ ଉପରକୁ। ପାହାଡ଼ ଉପରକୁ ମୁଁ ଆସିଗଲି, ଆସିଗଲି ପାହାଡ଼ ଉପରକୁ। ଦେଖିବା ପାହାଡ଼ ଉପରେ କି ଭିଉ, କୋହଳା ଭିଉ ଅଛି, ଟିକେ ଦେଖିନେବା, ଟିକେ ଦେଖିନେବା ଟିକେ ପାହାଡ଼ ଉପରେ।
ଦେଖନ୍ତୁ, ପାହାଡ଼ ଉପରର ଭିଉ ଦେଖନ୍ତୁ। ପାହାଡ଼ ଉପରୁ ଭିଉଟା ଦେଖନ୍ତୁ, କେମିତି ପାହାଡ଼ ଉପରକା ଭିଉଟା ହେଇଛି ଟିକେ ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଉପରକୁ ଯିବା ଟିକେ। ଚାଲନ୍ତୁ, ବୁଲି ଆସିବା ଟିକେ। ମୟୂର ବି ଅଛନ୍ତି ଏଠି। ମୟୂର ଦେଖନ୍ତୁ। ମୋ ଭାଗ୍ୟ କେତେ ଟେକ୍, ମୁଁ ମୟୂର ଦେଖିଦେଲି, ମୟୂର ଦେଖିଦେଲି। ହେ ଦେଖୁଛନ୍ତି, ଏଇ ସାଇଡ଼୍ରେ ମୟୂର ଅଛନ୍ତି। ଏଇ ସାଇଡ଼୍ରେ ଜୁମ୍ ଟିକେ କରିଦେବା ଟିକେ। ଜୁମ୍ ହେଉନି, ଦେଖୁଛନ୍ତି ତ? ଚାଲ ଟିକେ ବୁଲି ଆସିବା, ଆଉ ଟିକେ ଉପରକୁ ଯିବା। ଉପରକୁ ଯାଇକି ଟିକେ ଦର୍ଶନ କରିକି ଆସିବା ପାହାଡ଼ ଉପରକୁ। ପାହାଡ଼ ଏଠି ଭଙ୍ଗା ହେଇଯାଇଛି, ମାନେ କଟା ହେଇଯାଇଛି। ଦେଖୁଛନ୍ତି କେମିତି ଆମର ପଥର ଗୁଡ଼ା କେମିତି କଟା ହେଇକି ଇଏ ହେଇଛି। କିନ୍ତୁ ବଣ ଜଙ୍ଗଲ ଥିଲା। 4 ବର୍ଷ ପୂର୍ବରୁ ମୁଁ ଆସିଥିଲି, ପୁଣି ବଣ ଜଙ୍ଗଲ ଥିଲା, ପୁରା ବଣ ଜଙ୍ଗଲ। ଏବେ ଟିକେ ଯିବା ଆସିବା ହେଉଛନ୍ତି ବୋଲି ସେଥିପାଇଁ ଟିକେ ପରିଷ୍କାର ଅଛି। କିଛି ନାହିଁ। ମୁଁ ତ ରୁମ୍ରେ ବସି ବସି ତ ବିରକ୍ତ ଲାଗିଲା, 3 ଦିନ ହେଲାନି। ମୁଁ ଚାଲରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଗୋଟେ କରିକି ଛାଡ଼ିଥିବା। ଲଙ୍ଗ୍ ଭିଡ଼ିଓ ବି ମୁଁ ତ ଛାଡ଼ୁନାହିଁ, କେତେବେଳେ କେମିତି ବାଇଚାନ୍ସ ଛାଡ଼ି ଦେଉଛି। ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ଉପରକୁ ଯାଇକି ଦେଖେଇ ଦେଇ ଆସିବା। ଦେଖନ୍ତୁ, ମୁଁ ଯେଉଁ କମ୍ପାନୀରେ କାମ କରେ, କମ୍ପାନୀଟା ହେଲା ଏଇଠି। ଦେଖନ୍ତୁ କମ୍ପାନୀ, ଏଇ ଯେଉଁ ଏଇଟା ହେଲା ବ୍ୟାକ୍ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍ ହୋଣ୍ଡା କମ୍ପାନୀ। ଏଇଟା ହେଲା ବ୍ୟାକ୍ ସାଇଡ଼୍। ସେ ଗୋଟେ କେତେ ଆକାର ନେଇକି ଗୋଟେ କମ୍ପାନୀ କରିଛି, କେତେ ଆକାର ନେଇକି କମ୍ପାନୀ କରିଛି ସେ। ବହୁତ ମାନେ 5-6 ଏକର ଜାଗା ନେଇକି ସେ ଗୋଟେ କମ୍ପାନୀ କରିଛି। ଏଇଟା ହେଲା ତାଙ୍କ ଆଲାରାମ। ଏଇ ଯେଉଁଟା ସାଉଣ୍ଡ ଶୁଭୁଛି ଆପଣଙ୍କୁ, ଏଇଟା ହେଲା ତାଙ୍କର ଆଲାରାମଟା ଏଇଟା। ଦେଖୁଛନ୍ତି, ୱାର୍କ କାମ କଲେ ଆଲାରାମ ବାଜିବ, ମାନେ ଡ୍ୟୁଟି ଆରମ୍ଭ ହେଲେ, ଆଉ ଡ୍ୟୁଟି ଶେଷ ହେଲେ ବି ଆଲାରାମ ବାଜିବ। ବୁଝିଲେ? ଡ୍ୟୁଟି ଆରମ୍ଭ ହେଲେ ଆଲାରାମ ବାଜିବ, ଡ୍ୟୁଟି ଶେଷ ହେଲେ ବି ଆଲାରାମ ବାଜିବ। କିଛି ଦେଖୁଛନ୍ତି, ସାଉଣ୍ଡଟା ଶୁଣୁଛନ୍ତି ତ? ଚଳିବ, ଶୁଣେଇ ଦେଉଛି। ଦେଖନ୍ତୁ, ପୁରା ମୁଁ ଉପରକୁ ପଳେଇ ଆସିଛି, ଉପରକୁ ପଳେଇ ଆସିଛି। ତଳକୁ ଯଦି ଦେଖିବ ନା, ତଳକୁ ମୁଁ ଯଦି ଦେଖେଇବି, ତଳ ଯଦି ମୁଁ ଦେଖେଇବି ପୁରା କେତେ, ଦେଖନ୍ତୁ ମୁଁ କେତେ ଉପରକୁ ପଳେଇ ଆସିଛି। ଦେଖନ୍ତୁ କେତେ ଉପରକୁ ମୁଁ ପଳେଇ ଆସିଛି, କେତେ ଉପରକୁ ଦେଖନ୍ତୁ। ପୁରା ଭିଉଟା ଦେଖୁଛନ୍ତି, କୋଉଭଳିଆ ଭିଉ ଅଛି ଦେଖନ୍ତୁ। ଭିଉ ପୁରା ମସ୍ତ ଭିଉ ଆସୁଛି। ଦେଖ, ପୁରା ମସ୍ତ ଭିଉ, ପୁରା ମସ୍ତ ଭିଉ ଆସୁଛି। ଚାଲନ୍ତୁ, ଆଉ ଗୋଟେ ଛାଇ ଜାଗା ଦେଖିକି ବସିବା, ଛାଇ ଜାଗା ଦେଖିକି ବସିବା ଆଉ କ'ଣ କରିବା। ଟିକେ ବସିବା, ବସିକି ତାପରେ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇବାକୁ ପଡ଼ିବ, ସର୍ଟ ଭିଡ଼ିଓ ଟିକେ ବନେଇବାକୁ ପଡ଼ିବ। ସାଙ୍ଗମାନଙ୍କୁ ଏଣ୍ଟରଟେନମେଣ୍ଟ କରିତେ ଗଲେ, ଆମ ଭାଇ ଭଉଣୀମାନଙ୍କୁ ଏଣ୍ଟରଟେନମେଣ୍ଟ କରିତେ ଗଲେ ସବୁକିଛି କରିବାକୁ ପଡ଼ିବ। Time by time, time by ଅନୁସାରେ ସବୁକିଛି। ଏ ଟିକେ ଛାଇ ଜାଗାକୁ ମୁଁ ପଳାଇଲି, ଟିକେ ଛାଇ ଜାଗାକୁ ମୁଁ ପଳାଇଲି। ବୁଝୁଛନ୍ତି, ଛାଇ ଜାଗା ଏଇଟା। ଦେଖନ୍ତୁ ଭିଉ, ପାହାଡ଼ ଉପରରୁ ଭିଉ ଦେଖନ୍ତୁ। ମୁଁ ତ ଏକା ଅଛି, କେଉଁଠି ମୋବାଇଲ ଧରିବା ବାଲା କେହି ନାହାନ୍ତି, କେହି ନାହାନ୍ତି ମୋବାଇଲ ଧରିବା ବାଲା। ଏକା ଏକା ଯାହା ହେବ ହେବ, ଆଡ଼ଜଷ୍ଟ କରିଦେବେ। ଆଉ ଏଇ ସାନ ଭାଇ ପାଇଁ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା? କିଛି ନାହିଁ। ଗାଁକୁ ଗଲେ ଗାଁରେ ବି ଲଙ୍ଗ୍ ଭିଡ଼ିଓ କରି ଛାଡ଼ିବାକୁ ପଡ଼ିବ। ଏଠି ଆଉ କ'ଣ ଦେଖିବ? ଡ୍ୟୁଟି ତ ଡ୍ୟୁଟି, ମାନେ ଆସିଛନ୍ତି ଆମେ ଯେତେବେଳେ ଡ୍ୟୁଟି ଟିକେ କରିବା ନା, କର୍ମ କରିବା ନା। କର୍ମ ନ କଲେ ଆମେ କେମିତି ଆମେ ମାନେ ଇଏ କରିବା? କର୍ମ ହିଁ ଭଗବାନ। କର୍ମ କରିଚାଲେ, ତାପରେ ଦେଖିବା ଯାହା ହେବ ହେବ। ବୁଝୁଛନ୍ତି? ହଁ, ଏଠି ଗୋଟେ କ'ଣ ଅଛି, ଏଠି ଗୋଟେ କ'ଣ ଅଛି, ଟିକେ ଦେଖିନେବା ଟିକେ। ମୁଁ ଆସିଥିଲି ୟା ଭିତରକୁ, ମୁଁ ଆସିଛି ୟା ଭିତରକୁ। ମୁଁ ପ୍ରାୟ ସମୟ ଆସୁଛି, ଯେତେବେଳେ ଛୁଟି ରହୁଛି ପ୍ରାୟ ସମୟ ମୁଁ ଆସୁଛି। ଦେଖୁଛନ୍ତି, ପାହାଡ଼ ଉପରକୁ ଆସିବା, ଏଠି ଆସିବା ପାଇଁ ଭାରି ଡର ଲାଗୁଛି ମୋତେ, ଆସିବା ପାଇଁ ଭାରି ଡର ଲାଗୁଛି ମୋତେ। ଯେହେତୁ ମୁଁ ଏକା ନା, ଆଉ କ'ଣ ହେବ। ଦେଖନ୍ତୁ, ଦେଖନ୍ତୁ ପାହାଡ଼ର ଭିଉ, ପାହାଡ଼ରେ ଭିଉ ଦେଖନ୍ତୁ, ମଜା ନିଅନ୍ତୁ। ମୋ ଭାଇ ଭଉଣୀମାନେ ସମସ୍ତେ ମଜା ନେବାର ଅନୁପସ୍ଥିତ, ସବୁବେଳେ ପାଇଁ ମଜା ନିଅନ୍ତୁ। ଏମିତି ଭାଇ ଗୋଟେ ଗୋଟେ ଦିନ ଆଣିବ ଗୋଟେ ବ୍ଲଗ୍, ଛୋଟିଆ ଛୋଟିଆ ବ୍ଲଗ୍, ମିନି ବ୍ଲଗ୍। ମୁଁ ତ ଲଙ୍ଗର ମୁଁ ତ ବନେଇ ପାରିବିନି ଭିଡ଼ିଓ।
କାହିଁକିନା ମୋ କତିର କ୍ୟାମେରା ନାହିଁ କି କିଛି ନାହିଁ। ମୋବାଇଲ ଯାହା ଯେତିକି ପାରୁଛି ସେତିକି କରୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଭ୍ୟୁ, ପୁରା ଭ୍ୟୁ ଅଛି, ପୁରା ଭ୍ୟୁ ପୁରା। ଏଟା ହେଲା ଖାଲ ଜାଗା। ଏଇଟା ଖାଲ ଜାଗାଟା। ଏଟା ବର୍ଷା ହେଲେ ପୁରା ସେ ଜାଗାଟା ପୁରା ପାଣି ହେଇଯିବ। ପଳେଇଯିବ, ପଳେଇଯିବା, ଏଇଠୁ ପଳେଇଯିବା, ପଳେଇଯିବା। ବାସ୍, ଏଇ ଏତିକି। ପୁଣି ଆଉ କେବେ ଦେଖାହେବ। ଯଦି ମୋ ବ୍ଲଗ୍ କରିବାରେ କିଛି ତ୍ରୁଟି ଥାଏ, କିଛି ଭୁଲ ଥାଏ, ସେ ସାନ ଭାଇଟାକୁ ଟିକେ କ୍ଷମା କରିଦେବ। ଏମିତି ସାନ ଭାଇ ଡେଲି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବ। ଡେଲି ବୋଲି କହିଥାଏ ନା, ଡେଲି ତ ନୁହେଁ, କେତେବେଳେ କେମିତି ବାଇଚାନ୍ସ ଛୁଟି ଯେତେବେଳେ ଥିବ, ମୁଁ ବ୍ଲଗିଂ ଟିକେ ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ଲଗିଂ କରିକି ଛାଡ଼ିବି, ଲଙ୍ଗ୍ ଭିଡ଼ିଓ। ଆଉ ତା ସହିତ ଆମ ରୁମ୍ର କ'ଣ ରୋଷେଇ ହେଉଛି, କ'ଣ ନାହିଁ, ସବୁ ତ ରୋଷେଇ ମୁଁ ଦେଖେଇବି। 5 ମିନିଟ୍ ହଉ କି 10 ମିନିଟ୍ ହଉ, ମୁଁ ତ କରିକି ଦେଖେଇବି। ଆଉ ହେଲା, ମୋ ଛୁଟି ରହିଲେ। ଛୁଟି ନ ରହିଲେ ତ ମୁଁ ତ ସେମିତି କିଛି ଦେଖେଇ ପାରିବିନି। ଛୁଟି ରହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି ମୋ ମାନେ ଛୋଟ ମିନି ବ୍ଲଗ୍ରେ କ'ଣ କରୁଛି, କ'ଣ ନାହିଁ କରୁଛି, ସବୁ ମୁଁ ଦେଖେଇବି ଆପଣଙ୍କୁ। ହେଲା, ଟେନସନ୍ ନେବା ନାହିଁ। Okay, thank you. ଏତିକି ଆଜି ପାଇଁ ବ୍ଲଗିଂ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗିଂରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସନ୍ତୋଷୀ ମା। ଓକେ, thank you. Jay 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 Jagannath.